ହାଇ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂରେ। ଆଶା କରେ ତୁମେମାନେ ଭଲରେ ଥିବ। ମୁଁ ମଧ୍ୟ ଏଠି ଭଲରେ ଅଛି। ପୂର୍ବ କ୍ଲାସ୍ଟି ଆମେ ଇତିହାସ ବିଷୟରେ ଧାରଣାର ତା'ର କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିସାରିଥିଲେ। ଏବେ ଆଜି ପଢ଼ିବା ସର୍ବପ୍ରାଚୀନ ସମାଜ ବିଷୟରେ। ତେବେ ଦ୍ୱିତୀୟ ଅଧ୍ୟାୟ ଏହା, ସର୍ବପ୍ରାଚୀନ ସମାଜ। ତ ଚାଲ ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା। ଆଶା କରେ ଆପଣମାନେ ସମସ୍ତେ ଧ୍ୟାନ ଦେଇକି ଶୁଣିବେ ଏବଂ ମୁଁ ଯାହା ଯାହା ଇମ୍ପୋର୍ଟାଣ୍ଟ ମୋତେ ଲାଗିବ, ମୁଁ ତାହା ନୋଟ୍ ଡାଉନ୍ କରିଦେବି। ଓକେ, ଚାଲ ପିଲାମାନେ, ଷ୍ଟାର୍ଟ କରିବା। ଏଠି ଗୋଟେ ପ୍ରଥମରେ ଏଠି ଗୋଟେ ଗପଟି ଦେଇଛି ପିଲାମାନେ, ଆପଣମାନେ ପଢ଼ି ନେବେ। ଆମେ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣମଣିଷ ସଦୃଶ୍ୟ ନୃବାନରରୁ ଆଦି ମାନବର ଉତ୍ପତ୍ତି ହୋଇଥିଲା। ତାହେଲେ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଛେ ଯେ ନୃବାନରରୁ ଆଦିମାନବର ଉତ୍ପତ୍ତି ହୋଇଛି ବୋଲି। ତେବେ ସେମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ, ନିଜର ସୁରକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା। ତେବେ ସେମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ, ସେ କିପରି ଭାବରେ ବଞ୍ଚିବେ, କ'ଣ ଖାଇବେ ଏବଂ ନିଜର ସୁରକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା। ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଜୀବଜନ୍ତୁଙ୍କୁ ମାରି ତାହାର କଞ୍ଚା ମାଂସ ଖାଉଥିଲେ। ତେବେ ନିଜର ଭୋକକୁ ମେଣ୍ଟାଇବା ପାଇଁ ସେ ଜୀବଜନ୍ତୁଙ୍କୁ ମାରି ଦେଉଥିଲେ ଏବଂ ତାଙ୍କର କଞ୍ଚା ମାଂସକୁ ସେମାନେ ଖାଇକି ଭୋକ ମେଣ୍ଟାଉଥିଲେ। ଗୋଟିଏ ସ୍ଥାନରେ ଶିକାର ବା ଫଳମୂଳର ଅଭାବ ହେଲେ ଅନ୍ୟ ସ୍ଥାନକୁ ଯାଉଥିଲେ। ତେବେ ଗୋଟିଏ ସ୍ଥାନରେ ଫଳମୂଳର ବା ଶିକାରର ଯଦି ଅଭାବ ହୁଏ, ତେବେ ଅନ୍ୟ ଗୋଟେ ଜାଗାକୁ ଯାଉଥିଲେ। ବସ୍ତ୍ରର ବ୍ୟବହାର ସେମାନଙ୍କୁ ଜଣା ନଥିଲା। ତେବେ ବସ୍ତ୍ରର ବ୍ୟବହାର, ବସ୍ତ୍ର କ'ଣ ସେମାନେ ଜାଣିନଥିଲେ, ତେଣୁ ଲଙ୍ଗଳା ହୋଇ ବୁଲୁଥିଲେ। କଥା କହି ଶିଖିନଥିଲା। ବିଭିନ୍ନ ଠାର ବା ସଂକେତ ମାଧ୍ୟମରେ ମନର ଭାବ ପ୍ରକାଶ କରୁଥିଲା। ତେବେ ଅନ୍ୟକୁ ସେ ତାର ମନର ଭାବ କିପରି ଭାବରେ ପ୍ରକାଶ କରୁଥିଲା? ବିଭିନ୍ନ ଠାର ବା ସଂକେତ ମାଧ୍ୟମରେ ପ୍ରକାଶ କରୁଥିଲା। ଏହିପରି ଯାଯାବର ଜୀବନଯାପନ କରିବା ତା ପକ୍ଷେ କଷ୍ଟକର ଓ ବିପଦପୂର୍ଣ୍ଣ ଥିଲା। ତେବେ ଏହିପରି ଭାବରେ ସେ ଜୀବନଯାପନ କରିବ, କିପରି କରିବ, ଅତ୍ୟନ୍ତ କଷ୍ଟକର ଏବଂ ବିପଦପୂର୍ଣ୍ଣ ଥିଲା। ପିଲାମାନେ, ଦେଖୁଛ ଏ ପିକ୍ଚରଟି, ମନୁଷ୍ୟର କ୍ରମବିକାଶ କିପରି ଭାବରେ ଘଟିଛି। ଫାଷ୍ଟ ନୃବାନରରୁ ଷ୍ଟାର୍ଟ ହେଇକି ଆସ୍ତେ ଆସ୍ତେ କ୍ରମବିକାଶ ଘଟିକି ମନୁଷ୍ୟରେ ପରିଣତ ହେଇଛି। ତାପରେ ପରବର୍ତ୍ତୀ ଆଡ଼କୁ ଯିବା। ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ସେ ପଥରକୁ ବ୍ୟବହାର କଲା। ତେବେ ନିଜ ଜୀବନକୁ ସେ ସୁରକ୍ଷିତ କରିବା ପାଇଁ ସେ ପଥରର ବ୍ୟବହାର କଲା। ବହୁ ଦିନ ଧରି ପଥର ହିଁ ଥିଲା ତାର ନିତ୍ୟ ବ୍ୟବହାର ଜିନିଷ। ତାହେଲେ ବହୁ ଦିନ ପର୍ଯ୍ୟନ୍ତ ପଥର ହିଁ ଥିଲା ତାର ନୀତିଦିନିଆ ବ୍ୟବହାର ଜିନିଷ। ଏହା ଥିଲା ତାର ପ୍ରଧାନ ଅସ୍ତ୍ର। ତେବେ ପଥର ଥିଲା ତାର ପ୍ରଧାନ ଅସ୍ତ୍ର। ତେଣୁ ଏ ଯୁଗକୁ ପ୍ରସ୍ତର ଯୁଗ କୁହାଯାଏ। ଯେହେତୁ ପଥରକୁ ପ୍ରଧାନ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲେ, ସେଥିପାଇଁ ସେହି ଯୁଗକୁ ପ୍ରସ୍ତର ଯୁଗ ବୋଲି କୁହାଗଲା। ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାରକୁ ନେଇ ଏ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପୁରାତନ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗ। ତେବେ ହାତ ହତିଆର ବ୍ୟବହାରକୁ ନେଇ ଏ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମାନେ ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ ମନେ ରଖିବ, ପ୍ରଥମଟି ହେଉଛି ପୁରାତନ ପ୍ରସ୍ତର ଯୁଗ, ଦ୍ୱିତୀୟଟି ହେଉଛି ନୂତନ ପ୍ରସ୍ତର ଯୁଗ। ତେବେ ଫାଷ୍ଟଟି ହେଉଛି ପୁରାତନ ପ୍ରସ୍ତର ଯୁଗ, ଦ୍ୱିତୀୟଟି ହେଉଛି ନୂତନ ପ୍ରସ୍ତର ଯୁଗ। ନେକ୍ସଟ, ତେବେ ପ୍ରଥମଟି ହେଉଛି ପୁରାତନ ପ୍ରସ୍ତର ଯୁଗ। ଚାଲନ୍ତୁ ପିଲାମାନେ, ଆମେ ପୁରାତନ ପ୍ରସ୍ତର ଯୁଗ ବିଷୟରେ ପଢ଼ିବା। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ ଓ ନିରାପତ୍ତା ପାଇଁ ପ୍ରସ୍ତରକୁ ହିଁ ଏକମାତ୍ର ମାଧ୍ୟମ ରୂପେ ବାଛିଥିଲା। ତେବେ ପୁରାତନ ପ୍ରସ୍ତର ଯୁଗରେ କ'ଣ ହେଉଥିଲା ନା, ମନୁଷ୍ୟ ଖାଦ୍ୟ ସଂଗ୍ରହ, ନିରାପତ୍ତା ପାଇଁ ପ୍ରସ୍ତରକୁ ହିଁ ଏକମାତ୍ର ମାଧ୍ୟମ ରୂପେ ବାଛିଥିଲା। ଏମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ଓ ସୁନ୍ଦର ନଥିଲା। ତେବେ ଏମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ଓ ସୁନ୍ଦର ନଥିଲା, ତେଣୁ ଏ ଯୁଗକୁ ପୁରାତନ ପ୍ରସ୍ତର ଯୁଗ କୁହାଗଲା। ତେବେ ଏମାନେ ଯେଉଁ ପ୍ରସ୍ତରକୁ ବ୍ୟବହାର କରୁଥିଲେ କିମ୍ବା ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରୁଥିଲେ, ସେଗୁଡ଼ାକ ପରିଷ୍କାର ନଥିଲା, ଚିକ୍କଣ ନଥିଲା କି ସୁନ୍ଦର ନଥିଲା। ସେଥିପାଇଁ ଏହାକୁ ପୁରାତନ ପ୍ରସ୍ତର ଯୁଗ ବୋଲି କୁହାଗଲା। ନିଜ ଖାଦ୍ୟ ସଂଗ୍ରହ ପାଇଁ, ଯାଯାବର ଜୀବନଯାପନ ପାଇଁ ଏ ଯୁଗର ମନୁଷ୍ୟକୁ କେତୋଟି ଦିଗକୁ ଦୃଷ୍ଟି ଦେବାକୁ ପଡ଼ୁଥିଲା। ପ୍ରଥମତଃ, ଯେଉଁ ସ୍ଥାନରେ ସେମାନେ କିଛି ସମୟ ରହୁଥିଲେ, ସେହି ଅଞ୍ଚଳରେ ଫଳମୂଳ ଓ ଶିକାରର ଅଭାବ ଦେଖାଦେଲେ ସେମାନେ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ତେବେ ଯାଯାବର ଜୀବନ କରୁଥିଲେ। ସେମାନେ ଯେଉଁ ଜାଗାରେ ରହୁଥିଲେ, ସେଇ ଜାଗାରେ ଯଦି ଫଳମୂଳ କିମ୍ବା ଶିକାରର ଅଭାବ ହୁଏ, ତେବେ ସେ ସେଇ ସ୍ଥାନ ଛାଡ଼ି ଅନ୍ୟ ଏକ ସ୍ଥାନକୁ ଯାଉଥିଲେ। ତେବେ ଯାଯାବର ଜୀବନଯାପନ କରୁଥିଲେ। ଦ୍ୱିତୀୟତଃ, ଋତୁ ଅନୁଯାୟୀ ବିଭିନ୍ନ ଗଛରେ ବିଭିନ୍ନ ଫୁଲ ଫଳ ଦେଖାଯାଉଥିଲା। ତେବେ ଆମେମାନେ ତ ଜାଣିଛେ, ଋତୁ ଅନୁଯାୟୀ ବିଭିନ୍ନ ପ୍ରକାର ଫଳ ଫୁଲ ହୁଏ। ତେଣୁ ଋତୁ ପରିବର୍ତ୍ତନ ଅନୁସାରେ ସେମାନେ ସ୍ଥାନ ପରିବର୍ତ୍ତନ କରୁଥିଲେ। ତେବେ ଋତୁ ପରିବର୍ତ୍ତନ ଅନୁସାରେ ମଧ୍ୟ ସେମାନେ ସ୍ଥାନ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ। ତୃତୀୟରେ, ପ୍ରଚୁର ଜଳ ଓ ଉର୍ବର ଚାରଣ ଭୂମି ପାଇଁ ନଦୀ କୂଳ ପଶୁପକ୍ଷୀମାନଙ୍କ ବାସସ୍ଥଳୀ ହୋଇଥିଲା। ତେବେ ତୃତୀୟରେ ପ୍ରଚୁର ଜଳ ଓ ଉର୍ବର ଚାରଣ ଭୂମି ମାନେ ଘାସ ସେଠି ପ୍ରଚୁର ପରିମାଣରେ ଥାଏ, ତ ସେଥିପାଇଁ ନଦୀ କୂଳ ପଶୁପକ୍ଷୀମାନଙ୍କ ବାସସ୍ଥଳୀ ହୋଇଥିଲା। ତେଣୁ ପଶୁ ଶିକାର ପାଇଁ ଏମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଚାଲି ଯାଉଥିଲେ। ତେବେ ଏମାନେ ପଶୁ ଶିକାର ପାଇଁ କ'ଣ କରୁଥିଲେ ନା ଗୋଟିଏ ନଦୀ କୂଳରୁ ଅନ୍ୟ ଏକ ନଦୀ କୂଳକୁ ସେ ଚାଲି ଯାଉଥିଲେ। ପିଲାମାନେ, ଆଶା କରି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଥିବ, ତେବେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ତେବେ ରହୁଛି ପିଲାମାନେ, ଜୟ ଜଗନ୍ନାଥ, thank you.